ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ମା ମଙ୍ଗଳା। ଆଉ ଏଇଟା ଥିଲା ଆମର କଲସ ଯାତ୍ରାର ଭିଡ଼ିଓଟା। ଆଉ ଏଇଟା ଆମେ କଲସ ବୁହି ଯେନ୍ ପାଏନ୍ ବୁଡ଼େଇ ଯାଏସନ୍, ଯାଉଛୁ ଏଇଟା। ଆଉ ଦେଖୁନ୍, ସମସ୍ତେ ଏଇଟା ଉପାସ ଥିଲେ, ଏତ୍କି ବେଲେ ଯାକ ଅଛନ୍। ଆଉ ଏଇଟା ସମସ୍ତେ କଲସ ଧରିକରି ବାହାରଲୁ। ଆଉ ଏଥର ଟିକେ ଜଲ୍ଦି କଲସ ବୋହିବାର ଏଇଟା କରିଛନ୍ ଟାଇମ୍ଟା, ବୋଇଲେ ଏଇଟା 10:30 ହେଇଥିବା, 10:30 ବଜେଟା ଯାଉଛୁଁ। ଆର୍ ଆମର୍ ଇନୁ ଯାଏସନ୍ ବଡ଼ବନକେ, ଆମର୍ ଗାଁର ବଡ଼ବନକେ, ଯେନ୍ଟା ରୋଡ଼ ସାଇଡ଼୍ ଆଡ଼େ ଅଛି। ଆଉ ଦେଖୁନ୍, ଏଇଟା ଇନୁ ଯେନ୍ ହନୁମାନ ଜୟନ୍ତୀ ହେଇଥିଲା, ବୋଇଲେ ଏଇଟା ହନୁମାନ ଜୟନ୍ତୀର ସବୁ ଗଡ଼ାଗଡ଼ି ହେଇଛି, ତାହେଲେ ନୁହେଁ ଅଲଗା ହୁଏ। ଆଉ ଏଇଟା ହନୁମାନ ଜୟନ୍ତୀ ସଲା, ତାର ଆର ଦିନ ହିଁ ଆମର୍ ଗାଁ ନାମ ବସି ସବୁଥର। ବୋଇଲେ ଆମର୍ ଗାଁର ବଡ଼ବନକେ ଚାଲୁନ୍ ଦେଖମା କେନ୍ତା ହେଇଛି, କାଣା ହେଇଛି ସବୁ ବଡ଼ବନ ଦେଖୁନ୍ ଏଇଟା। ଦେଖୁନ୍, ତାରପରେ ଏଇଟା ଆମର୍ ବନ୍ଧେ ପୂଜା ପାଠ କରାହଉଛି। ଆର୍ ଯେନ୍ ଚଟ୍ କରୁଛେ ଯେ ତଲଟା ନାଇଁ କହୁନ, ସିମେଣ୍ଟ ହେଇଛି ପାଉଁଶଟା, ତଲ୍ ବି ଚଟ୍ କରୁଛେ, ଯେନ୍ ବାଟେ ଆଇଲୁ କଂକ୍ରିଟ ରାସ୍ତା ଏ, ସେଟା ବି ଚଟ୍ କରୁଛେ। ଆଉ ଯଦି 10:30 ନୁ ଏନ୍ତା ଲାଗିଗଲାନ ବେଲେ କାଣା କହିବେ, ଆର୍ ଟିକେ ଗଲେ କେନ୍ତା ଲାଗ୍ବା ଯେ। ସମସ୍ତେ ପୁରା ଖରାଲେ କେନ୍ତା ହେଇଯାଉଛନ୍ ଲେଲୁ କେଲୁ ବାଗି। ଆଉ ବନେ ଟିକେ ଚଲା ପଡ଼୍ସି ବେଲେ ବନେ ଟିକେ ଯେନ୍ ହେତୁ ଚାଲି ଆଇବେ ଖାଲି ପାଦେ ବେଲେ ପୁରା ପାହା ମାନେ ବି ଚଟ୍ କରସି। ଆଉ ଛୁଆମାନେ ଆଜକାଲି ସବୁ ଛୁଆ ବହୁତ ଔଷଧ ଏନ୍ତା ଥି ବେଲେ ବହୁତ ଟୁକେଲ୍ ଛୁଆ, ତାମାନେ ଛୋଟ ଛୋଟ ଟୁକେଲ୍ ମାନେ ବହୁତ ବୁହିଥିଲି। ଆଉ ଏତ୍କି ଔଷଧ ଆନନ୍ତି, ଆମେ ଯେନ୍ତା କରୁଥିନୁ ଇନୁର୍ ଛୁଆମାନେ ବି ଇହାଦେ ହେନ୍ତା କରୁଛନ୍। ଆମେ ବି ନାମ ହେଲେ ଯେନ୍ତା ହଉଁ ଯେ ନାଇଁ କହୁନ। ଆମର୍ ବେଲେ ତ ଏନ୍ତା ହେଟା ଯେନୁ ନାମ ହଉଛେ ସେଟା କଂକ୍ରିଟ ବି ନାଇଁ ହେଇଥାଇନ। ସେତ୍କି ବେଲେ ଆମେ କାଁ କରୁ, ଆମେ ବହୁତ ଔଷଧ ଟୁକେଲ୍ ଗୁଡ଼ାଦୁ ବାହାରି କରି ଘଷା ଲିପା ସେ ଜାଗାନୁ କରି କରି ବନ୍ଧା ଚତରା କରି କରି ପାଏନ୍ ଝିଣ୍ଟି କରି ଯେନ୍ତା ଔଷଧ ହଉଁ ଯେତ୍କି କରୁଁ ଯେ ନାଇଁ କହୁନ। ଆଉ ସେତ୍କି ବେଲ ଟାଇମ୍ ଥି କାଣା ହୁଏ କି ମୋବାଇଲ୍ ନାଇଁ ଥାଏ ବେଲେ ଆମେ ଖେଲ୍ କୁଦ୍ ଏନ୍ତା ଥି ବାହାରିଆ ଟାଇମ୍ ଥି ଜହ ଏନ୍ଜୟ କରିଛୁଁ ଆମର୍ ଲାଇଫ୍ଟା ଆମେ। ଆଉ ଇହାଦେ ଛୁଆମାନେ କାଣା ଯାହାକେ ଦେଖିବେ ମୋବାଇଲ୍ ଦେଖା ଧରିଛନ୍, ଖେଲୁଛନ୍। ବେଲେ କିନି ଆଘର୍ଟା ଆମେ ସବୁ ଅନୁଭବ କରିଛୁଁ। ଆଉ ଦେଖୁନ୍, ଇନକେ ଦୁହି ବେଲି ଘାଏ ଘାଏ ଗାଧି ଆଉଥିଲୁ, ସକାଲୁ ଘାଏ, ବେଲ୍ ବୁଡ଼େ ଘାଏ ବନ୍ଧକେ। ଆଉ ଖରା ମାସ ହେଲେ ଯଦି ଇନୁର୍ ପାଏନ୍ ଶୁଖିଯାଏ ବେଲେ ନଦୀକେ ଗାଧି ଯାଉଁ। ନଦୀ ଯେ ଆମର୍ ପୁରା ପଡ଼ିଯାଏସି 2 କିଲୋମିଟର। ବେଲେ ଦେଖୁନ୍, ହେତ୍କି ଦୂର୍ ଗାଧି ଯାଉଥିଲୁ, କିନ୍ତୁ ଇହାଦେ କେନ୍ତା ଯେ ଇତକ୍ ଆସ୍ଲେ ବି ଅଥା ଲାଗିଯାଉଛି। ବେଲେ ଗୁଟେ ଗୁଟେ ଟାଇମ୍ ଏ ସବୁ। ଇନୁ ବି ବନ୍ଧେ ବହୁତ ଗାଧିଛୁଁ, ମଝା ପାଏନ୍କେ ଯାଇଛୁଁ, କେତେ ଖେଲିଛୁଁ, ବୁଲିଛୁଁ। ଆର୍ ଯେତେ ବର୍ଷୁ ନାମ ହେଲାନ ଏନ୍ତା ବହୁତ ମଜା ମସ୍ତି ଆମର୍ ଗାଁନୁ। ଯେ ଛୋଟ୍ଟେ ଗାଁ, ସମସ୍ତେ ମିଶିକରି ପୁରା ବହୁତ ବଢ଼ିଆ ସେ କରସୁଁ ଆମର୍ ଗାଁନୁ। ସଭେ ମିଶିକରି ଯେନ୍ଟା ବି କରବେ ଗୁଟେ କାମ୍ ସମସ୍ତେ ମିଶି ଗୁଲି କରି କରସନ୍। ଆଉ ଦେଖୁନ୍, ଇନୁ ପୂଜା ପାଠ ହଉଛି। ମୁଇଁ ତ ରହି ନାଇଁ ପାରଲି, ଉପର ଆଡ଼କେ ଘାଏ ପଲେଇ ଆଇଲି। ଇନୁ ଛାଏଁତଲ୍ ନାଇନ, ଉପରେ ଟିକେ ଗଛ୍ ମାନେ ଅଛି, ଛାଏଁତଲ୍ ଅଛି। ଆଉ ପାହା ଦେଇ ନାଇଁ ହଉଥାଇ, ତଲେ ପାଉଁଜ୍ ନୁ ପାହା ଦେଇ ନାଇଁ ହଉଥାଇ, ଏନ୍ତା ଚଟ୍ କରୁଥାଏ ଯେ। ବାକି ଦେଖୁନ୍, ପୂଜା ପାଠଟା ତ ବନେଇକେ ଲାଗ୍ସି, ବନେଇକେ ଲାଗଲା ପୂଜା ପାଠ। ଆଉ ଏତ୍କି ହିଁ ବୋହିଥିଲେ କଲସ୍, ହେନ୍ତା ବୋହିଥିବେ 15-17 ଲୋକ୍ ବୋହିଥିବେ ହେନ୍ତା। ଆଉ ପୂଜା ପାଠ ବନିକେ ହେଲା। ପୂଜା ପାଠ ହେଇସାରିଲା ପରେ ଚାଲୁନ୍ ଦେଖଉଛେଁ ଫିର୍ କେନ୍ତା କେନ୍ତା କଲୁଁ ଯେ ଆମେ। ଆଉ ସବୁ ଭିଡ଼ିଓ ମାନେ ମୋର୍ ଆଏବା, ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଦେଖିବେ ଆମର୍ ୟୁଟ୍ୟୁବ୍ ନୁ, ଆର୍ ସର୍ଟ ସର୍ଟ ଭିଡ଼ିଓ ଫେସବୁକ୍ ନୁ ଛାଡ଼ମି, ଦେଖିବେ।
ଆଉ ଆପଣଙ୍କର ଏନ୍ତା ଭଲ ପାଇବାର ଥାଉ ଭଗବାନଙ୍କର କୃପାରୁ। ଦେଖୁନ୍, ପୂଜା ପାଠ ସରିଗଲା, ତାର୍ ପରେ କଲସ୍ ବୋହି କରିଟା ପଲେଇ ଆଇଲୁ ଆମର୍ ମଣ୍ଡଳୀକେ। ଆର୍ ମଣ୍ଡଳୀନୁ ଏତେ ବଢ଼ିଆ ଲାଗୁଛେ ଯେ ଟିକେ ଗରମ ନାଇଁ ଲାଗ୍ବାର୍, ସବୁଆଡ଼େ ଛାଁ ଛାଁ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ, ସବୁଆଡ଼େ ଛୁଆ ହେଇଯାଇଛେ ବେଲେ ହେଥିଲାଗି ବଢ଼ିଆ ଲାଗୁଛେ। ଆର୍ ଦେଖୁନ୍, କେତେ ଦୂର ବନେ ଦୂର ଟିକେ ଚଲା ପଡ଼ଲା। ଆଉ ତାର୍ ପରେ ଆମେ ପହଞ୍ଚି ଆଇଲୁ ଆମର୍ ଗାଁର ମୁଡ଼କେ। ଆଉ ଇନୁ ଟିକେ ଅଟକିଲୁ, ସମସ୍ତେ ସମସ୍ତଙ୍କୁ ଟାକଲୁ, ଯେନ୍ ଅଧା ଛୁଆମାନେ ପଛେ ପଛେ ରହିଯାଇଛନ୍, ଚାଲି ନାଇଁ ପାରବାର୍। ଆରୁ ଦେଖୁନ୍, ଯେତ୍କି ଲୋକ୍ କଲସ୍ ବୋହିଥିଲେ ଯାଇଛନ୍, ତାର୍ ଡବଲ୍ ଆମର୍ ଛୁଆମାନେ ଯାଇଛନ୍। ଏ ଦେଖୁନ୍, ଉଷତ ହେଇକରି କେତେ ଛୁଆ ଯାଇଛନ୍ ଯେ। ଆଉ ଆମର୍ ଏଇ ରୋଡ଼ ତରା ତରା ବି ସବୁଆଡ଼େ ତାମାନେ ଗଛ୍ ମାନଙ୍କର୍ ଲାଗି ରୋଡ଼େ ଆସୁଥିବେ ଯାଉଥିବେ ବେଲେ ହେତେ ଖରା ନାଇଁ ଜଣା ପଡ଼େ, ପାଖେ ପାଖେ ଗଛ୍ ମାନେ ବନେଇ ଅଛି। ଆଉ ଦେଖୁନ୍, ଇଟା ଆମର୍ ଗାଁର ମୁଡ଼କେ ପଲେଇ ଆଇଲୁ। ଆର୍ ଇନୁ ସମସ୍ତେ ଡକା ହକା ହେଇକରି ଟକା ଟୁକି ହେଲୁ। ଆଉ ତାର୍ ପରେ ଗଲୁ ମଣ୍ଡଳୀକେ। ଆଉ ମଣ୍ଡଳୀନୁ ସମସ୍ତେ କଲସ୍ କୁଲସା ଥୁଇକରି ବନି ଘାଏ ହେଇଗଲା, ତେହେରୁ ପୂଜା ପାଠ କରିକରି ନାମ ନୁମି ଧୋଇଲି। ଆଉ ସେ ଦିନଟା କେନ୍ତି ପଲେଇଗଲା ଯେ ଜଣା ନାଇଁ ଗଲା। ଏମିତି ଗୋଟେ ଗୋଟେ ଦିନ ଯିବା। ଆଉ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ମାନେ ଟିକେ ସୁସ୍ତା ହେବା, କାଁ କରିକି ଇନୁ ନେଟୱାର୍କ ନାଇଁ ପାଇବାର୍ ଆମର୍ ଗାଁନୁ ବେଲେ ମୋତେ ଭିଡ଼ିଓଟା ଛାଡ଼ବାର୍ ଲାଗି ବହୁତ କଡ଼ା ହଉଛି। ବେଲେ ପଛେ ପଛେ ଛାଡ଼ମି ସବୁ ଭିଡ଼ିଓ ମାନେ ଯେତ୍କି ପାରମି। ଆର୍ ଯେନ୍ଟା ଗୋଟେ ଗୋଟେ ପାରୁଛେ, ମଝି ମଝି ଛାଡ଼ି ଦଉଛେଁ, ଦେଖୁଥିବେ। ଦେଖୁନ୍, ଇନୁ ବି ଗଛ ତଲର୍ ଲାଗି କେତେ ବଢ଼ିଆ ଲାଗୁଛେ। ସେଦିନ ଯେନ୍ ହନୁମାନ ଜୟନ୍ତୀ ହେଲା, ସାରା ଦୁଇ ପହରିନୁ ବସି ନେଲୁ, କିଛି ଜଣା ନାଇଁ ଗଲା, ବହୁତ ବଢ଼ିଆ ଲାଗଲା। ଆର୍ ଦେଖୁନ୍, ଆମର୍ ଗାଁ ବି କେନ୍ତା ଗାଁ ଯେ କିଏ କିଏ ନୁହେଁ ଦେଖୁନ୍ ବେଲେ ଦେଖୁନ୍, ଆମର୍ ଗାଁ ଛୋଟେ ଗାଁ ଏ। ଆଉ ବହୁତ ସଫା ସୁତୁରା ଆମର୍ ଗାଁନୁ। ସମସ୍ତେ ନିଜର ନିଜର ସବୁଆଡ଼େ କେନ୍ତା ସଫା କରିଛନ୍ ଦେଖୁନ୍। ଏଇଟା ଆଜକା ନାମ ହଉଛେ ବୋଲି ନୁହେଁ ସେ, ଏନ୍ତା ସଫା ସୁତୁରା ସବୁଦିନ ଆମର୍ ଗାଁନୁ ହେସି। ଆଉ ଚାଲୁନ୍ ଯିମା, ଦେଖମା ଯାଉଁ କେନ୍ତା ହଉଛେ କୀର୍ତ୍ତନ ଯା।